ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଭୁଜାଲି ମାଡ଼, ଗୋଡ଼ାଇ ଗୋଡ଼ାଇ କଲେ ଆକ୍ରମଣ। ଟେଣ୍ଟ ହାଉସ୍ର କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ଆକ୍ରମଣ। ପୂର୍ବ ଶତ୍ରୁତା ପାଇଁ ଡାକି ନେଇ ଭୁଜାଲିରେ ହତ୍ୟା ପାଇଁ ଉଦ୍ୟମ। ମରଣ ସହିତ ସଂଘର୍ଷ କରୁଛନ୍ତି 19 ବର୍ଷର ଯୁବକ ଗଣେଶ୍ୱର। ଶରୀରର ଏକାଧିକ ସ୍ଥାନରେ ଗଭୀର ଆଘାତ ହେତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଛେଳିଆପଡ଼ାଠାରେ ଘଟିଛି ଏକ ଲୋମହର୍ଷଣକାରୀ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଭୁଜାଲି ମାଡ଼ ହୋଇଛି। ସୂଚନା ଯେ, ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଲାରୀ ଗ୍ରାମର ଗୁଣନିଧି ଗଡ଼ନାୟକଙ୍କ ପୁଅ ଗଣେଶ୍ୱର ଗଡ଼ନାୟକ, ବୟସ 19 ବର୍ଷ, ଏକ ଟେଣ୍ଟ ହାଉସ୍ରେ କାର୍ଯ୍ୟ କରନ୍ତି। ପୂର୍ବାହ୍ନ ସମୟରେ ଟେଣ୍ଟ ହାଉସ୍ର ମାଲିକ ଗଣେଶ୍ୱରଙ୍କୁ ଅନ୍ୟ ସହକର୍ମୀ ମାନଙ୍କୁ ଖମାରଠାରେ କାର୍ଯ୍ୟସ୍ଥାନକୁ ଆଣିବାକୁ ପଠାଇଥିଲେ। ଖମାର ଗାଁରେ ଗଣେଶ୍ୱର ପହଞ୍ଚିବା ବେଳେ ଗଣେଶ୍ୱରଙ୍କୁ ଛେଳିଆପଡ଼ାକୁ ଡାକି ଆଣି ସେଠାରେ ଯୁକ୍ତିତର୍କ କରିବା ସହ ଏକ ଭୁଜାଲି ସାହାଯ୍ୟରେ ମରଣାତ୍ମକ ଆକ୍ରମଣ କରିଥିଲେ। ଗଣେଶ୍ୱର ପ୍ରାଣ ବିକଳରେ ନିଜେ ନେଇଥିବା ବାଇକ୍କୁ ଛାଡ଼ି ସେଠାରୁ ଘରକୁ ଖସି ଆସିବାରେ ସକ୍ଷମ ହୋଇଥିଲା। ତେବେ ପରିବାର ଲୋକେ ଗଣେଶ୍ୱରଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଦେଖି ତୁରନ୍ତ ଏକ ଅଟୋ ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଗଣେଶ୍ୱରଙ୍କର ବାମ ହାତ, ଅଣ୍ଟା, ପିଠି, ଜଙ୍ଘରେ ଗଭୀର ଆଘାତ ଲାଗିଛି। ପରିବାର ପକ୍ଷରୁ ଏ ଘଟଣା ବିଷୟରେ ସଦର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିବା ଜଣାପଡ଼ିଛି। ଅନୁଗୁଳରୁ ନ୍ୟାୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।